ଜୟ ଜଗନ୍ନାଥ, ହର ହର ଶମ୍ଭୁ। କାର୍ତ୍ତିକ ମାସ ହେଉଛି ସବୁଠାରୁ ପୁଣ୍ୟ ମାସ। ଏହି ମାସରେ ସବୁ ପ୍ରକାର ପୂଜା ପର୍ବପର୍ବାଣି ଲାଗି ରହିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି କାର୍ତ୍ତିକ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିକୁ ଲାଭ ପଞ୍ଚମୀ ବା ସୌଭାଗ୍ୟ ପଞ୍ଚମୀ ବୋଲି କୁହାଯାଏ। ଏହି ଦିନ ଆରମ୍ଭ କରିଥିବା ସବୁ କାର୍ଯ୍ୟରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ତେଣୁ ଆପଣ ଯଦି କିଛି କାମ କରୁଛନ୍ତି, ଏହି ଦିନ ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ। ସୌଭାଗ୍ୟ ପଞ୍ଚମୀ କାର୍ତ୍ତିକ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଇଥାଏ। ସୌଭାଗ୍ୟ ପଞ୍ଚମୀ ମନୁଷ୍ୟ ଜୀବନର ସୁଖ ଏବଂ ସମୃଦ୍ଧିର ବୃଦ୍ଧି ହୋଇଥାଏ। ସୌଭାଗ୍ୟ ପଞ୍ଚମୀ ଦିନ ଭଗବାନ ଶଙ୍କରଙ୍କର ବିଧି ବିଧାନ ସହ ପୂଜା କରାଯାଇଥାଏ। ଏହି ପୂଜା କରିବା ଦ୍ୱାରା ମନୁଷ୍ୟର ସମସ୍ତ ମନସ୍କାମନା ପୂରଣ ହୋଇଥାଏ ଏବଂ ଘର ପରିବାରରେ ସୁଖ ଶାନ୍ତି ଆସିଥାଏ। ଏହି ଦିନ ଭଗବାନ ଗଣେଶଙ୍କର ମଧ୍ୟ ପୂଜା କରାଯାଇଥାଏ। ଯେଉଁ ବି ଭଗବାନଙ୍କର ଆପଣ ପୂଜା କରନ୍ତୁ, ପ୍ରଥମେ ଗଣେଶ ଭଗବାନଙ୍କୁ ପୂଜା କରିବା ନିହାତି ଦରକାର। କାରଣ ସବୁ ଭଗବାନ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ସମସ୍ତେ ଭଗବାନ ଗଣେଶଙ୍କୁ ଅଗ୍ରପୂଜ୍ୟ ହେବାର ଆଶୀର୍ବାଦ ଦେଇଥିଲେ। ସେଇଥିପାଇଁ ଭଗବାନ ଗଣେଶଙ୍କୁ ଯେଉଁ ବି ପୂଜା ହେଉଛି, ଆପଣ ପ୍ରଥମେ ଭଗବାନ ଗଣେଶଙ୍କର ପୂଜା କରିବା ନିହାତି ଦରକାର। ଭଗବାନ ଗଣେଶ ଏବଂ ଶଙ୍କରଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ବିଘ୍ନର ବିନାଶ ହେବା ସହ ବ୍ୟବସାୟରେ କିମ୍ବା ଏହି ଆମର ଦୈନନ୍ଦିନ ଜୀବନରେ ସୁଖର ବୃଦ୍ଧି ହୋଇଥାଏ। ସୌଭାଗ୍ୟ ପଞ୍ଚମୀ ବ୍ରତ ସୁଖୀ ଜୀବନ ପାଇଁ ଏବଂ ମନୁଷ୍ୟର ଇଚ୍ଛାକୁ ପୂରଣ କରିବା ପାଇଁ ଉର୍ଜା ପ୍ରାପ୍ତ କରିବାର ଏକ ଶୁଭ ଅବସର। ସୌଭାଗ୍ୟ ପଞ୍ଚମୀ ଦିନ ପୂଜା ଶୁଭ ଲାଭର କାମନା ସହ ଭଗବାନ ଗଣେଶଙ୍କୁ ସ୍ମରଣ କରି କରାଯାଇଥାଏ। କାରଣ ଏହି ଦିନ ଯଦି ଆମେ କିଛି କରିବା, ବିଘ୍ନ ନାଶ ହୋଇଥାଏ। କାରଣ ଭଗବାନ ଶିବ ଓ ଗଣେଶଙ୍କର ଏହି ତିଥିଟି ଅନେକ ପ୍ରିୟ, ବହୁତ ପ୍ରିୟ। କାର୍ତ୍ତିକ ଶୁକ୍ଳ ପଞ୍ଚମୀ ଦିନ ସୌଭାଗ୍ୟ ପଞ୍ଚମୀ ଏବଂ ଲାଭ ପଞ୍ଚମୀ ରୂପେ ପୂଜା କରାଯାଇଥାଏ। ବ୍ୟବସାୟର ବିସ୍ତାର ପାଇଁ ଏହି ଦିନ ବହୁତ ଶୁଭ ହୋଇଥାଏ। ପୂଜା ବିଧି କ'ଣ? ସୌଭାଗ୍ୟ ପଞ୍ଚମୀ ଦିନ ସକାଳୁ ଉଠି ସ୍ନାନ କରିବା ପରେ ଭଗବାନ ସୂର୍ଯ୍ୟଙ୍କୁ ଜଳ ଟେକିବା ଉଚିତ। ଏହାପରେ ଭଗବାନ ଗଣେଶ ଏବଂ ଶଙ୍କରଙ୍କୁ ପୂଜା କରିବା ଉଚିତ। ଚନ୍ଦନ, ସିନ୍ଦୁର, ଅକ୍ଷତ, ଫୁଲ, ଦୁବ ଅର୍ପଣ କରି ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ। ଭଗବାନ ଶଙ୍କରଙ୍କୁ ଭସ୍ମ, ବେଲପତ୍ର, ଭାଙ୍ଗ, ଧଳା ବସ୍ତ୍ର ଅର୍ପଣ କରି ପୂଜା କରିବା ଉଚିତ। ଏଥିସହ ଶଙ୍କରଙ୍କୁ କ୍ଷୀରରେ ନିର୍ମିତ ଧଳା ଭୋଗ ଏବଂ ଗଣେଶଙ୍କୁ ଲଡ଼ୁ ଭୋଗ କରାଯାଇଥାଏ। ଯଦି ଆପଣଙ୍କ ପାଖରେ ଏସବୁ କିଛି ବି ନାହିଁ, ଆପଣ ଯେତିକି ଜିନିଷ ମିଳୁଛି ସେଇ ଜିନିଷରେ ପୂଜା କରିବା ନିହାତି ଦରକାର। ଆପଣ ଯଦି ବହୁତ ବାହାରେ ଅଛନ୍ତି, କିଛି ଅଛନ୍ତି, ସେହି ସମୟରେ ଆପଣ କିପରି ପୂଜା କରିବେ? ଆପଣ ଏହି ସମୟରେ ସକାଳୁ ସ୍ନାନ, ମାନେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରିବେ। ଯଦି ସୂର୍ଯ୍ୟୋଦୟ ହେଇଯାଇଛି ବି, ଟିକେ ଶୀଘ୍ର ସକାଳୁ ଉଠି ସ୍ନାନ କରିବେ। ମାନେ ପ୍ରଥମେ ଘର ଦ୍ୱାର ସଫାସଫି କରିଦେବେ। ସକାଳୁ ଉଠି ସ୍ନାନ କରିବେ। ସ୍ନାନ କରିସାରିଲା ପରେ ମୁଣ୍ଡ ଧୋଇ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଆପଣ ପୂଜା ଘରକୁ ସଜେଇ ଦେବେ। ସେଇଠି ଆପଣ ଯଦି ଫୁଲ ମିଳୁଛି, ଫୁଲ ଦେବେ। ଯଦି ନହେଲେ ଆପଣ ଯେମିତି ଦୈନନ୍ଦିନ ପୂଜା କରୁଛନ୍ତି, ସେ ଟାଇପ୍ର ପୂଜା କରିବେ ଓ ତାପରେ ଗଣେଶଙ୍କୁ ପୂଜା କରିବେ, ଗଣେଶଙ୍କର ବନ୍ଦନା କରିବେ, ଗଣେଶ ଅଷ୍ଟକମ ପଢ଼ିବେ। ତାପରେ ଭଗବାନ ଶିବଙ୍କୁ ପୂଜା କରିବେ, ଶିବଙ୍କର ଅଷ୍ଟକମ ପୂଜା କରିବେ। ସକାଳୁ ଗାଧୋଇ ସାରିଲା ପରେ, ଏହା ପୂର୍ବରୁ ଆପଣ ସୂର୍ଯ୍ୟଙ୍କୁ ବନ୍ଦାପନା କରିଦେଇଥିବେ। ତାପରେ ଠାକୁରଙ୍କୁ ପୂଜା କରିସାରିଲା ପରେ ତୁଳସୀ ମାଆଙ୍କୁ ପୂଜା କରିବେ। ଆଉ ବିଷ୍ଣୁଙ୍କୁ ମଧ୍ୟ ପୂଜା କରିବେ ଓ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କୁ ମଧ୍ୟ ଆପଣ ଏହି ଦିନ ସ୍ମରଣ କରିବା ନିହାତି ଦରକାର। ଯଦି ଆପଣଙ୍କ ପାଖରେ ଧଳା ବସ୍ତ୍ର ଯଦି ମିଳୁଛି, ନିଶ୍ଚିତ ଭାବରେ ଧଳା ବସ୍ତ୍ର ଭଗବାନ ଶଙ୍କରଙ୍କ ପାଖରେ ରଖିବେ, ମାନେ ଅର୍ପଣ କଲେ ବହୁତ ଶୁଭ ହୋଇଥାଏ। ଆଉ ଧଳା ଭୋଗ ମାନେ ଦେଖନ୍ତୁ କେମିତି ହେଲା, ଆମେ କ୍ଷୀରି ଆଉ ମାନେ ଧଳା ଭୋଗ, ମାନେ କ୍ଷୀରରେ ତିଆରି ଭୋଗ ଯଦି କରିବେ, ମାନେ କିଛି ନହେଲେ କ୍ଷୀରି ଦେଇଦେବେ, ନହେଲେ ଏମିତି ହାଲୁଆ ଏ ଟାଇପ୍ର ଯାହା ଧଳା ଦେଉଥିବ, ନହେଲେ ଧଳା ମଣ୍ଡା ଏ ଟାଇପ୍ର ଆପଣ କରିକି ଭଗବାନ ଶିବଙ୍କୁ ପୂଜା କରିଦେବେ। କାର୍ତ୍ତିକ ମାସରେ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ ଧଳା ରଙ୍ଗର ଭୋଗ। ସେଇଥିପାଇଁ ଆପଣ ଲାଭ ପଞ୍ଚମୀ ଦିନ ଭଗବାନ ଶିବଙ୍କୁ ଧଳା ରଙ୍ଗର ଭୋଗ ଅର୍ପଣ କଲେ ବହୁତ ଶୁଭ ହୋଇଥାଏ। ସୌଭାଗ୍ୟ ପଞ୍ଚମୀର ମହତ୍ତ୍ୱ କ'ଣ? ସୌଭାଗ୍ୟ ପଞ୍ଚମୀରେ ବ୍ୟବସାୟୀମାନେ ଏକ ନୂଆ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଯଦି ଆପଣ କିଛି ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏହି ଦିନ ଆପଣ କରିପାରିବେ। ଯଦି କିଛି ଜିନିଷ କିଣାବିକା କରିବାକୁ ଚାହୁଁଛନ୍ତି, ବିକ୍ରି ତ ନୁହଁ, ଯଦି କିଛି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଯଦି ଘର କିଣିବାକୁ ଚାହୁଁଛନ୍ତି, ନହେଲେ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଆଉ କିଛି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏହି ଦିନ ବହୁତ ଭଲ। ଆଉ ଏହି ଦିନ ଘରକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ଆଲୋକରେ ସଜାଯାଇଥାଏ। ଏହି ଦିନ ମନୁଷ୍ୟ ଜୀବନରେ ସୁଖ ସମୃଦ୍ଧିର ବୃଦ୍ଧି ହେବା ପାଇଁ ବିଭିନ୍ନ ବିଶେଷ ପୂଜାର ଆୟୋଜନ କରାଯାଇଥାଏ। ଏହା ବ୍ୟତୀତ ଏହି ଦିନରେ ବ୍ୟବସାୟ, ଚାକିରି ଏବଂ କାର୍ଯ୍ୟକ୍ଷେତ୍ରରେ ସମୃଦ୍ଧି ମିଳିଥାଏ ବୋଲି ବିଶ୍ୱାସ ଅଛି। ଏହି ଦିନ ଭଗବାନଙ୍କ ନିକଟରେ ପୂଜା କରିବା ସହ ଉପବାସ ମଧ୍ୟ କରାଯାଇଥାଏ। ଆପଣଙ୍କୁ ଯଦି ଏହି ତଥ୍ୟ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ହଁ, ଏହି ଦିନ ନିଶ୍ଚିତ ଭାବରେ ଭଗବାନଙ୍କ ନିକଟରେ ଧଳା ରଙ୍ଗର ଭୋଗ ଯଦି ଅର୍ପଣ କରିପାରିବେ, ନିହାତି ବହୁତ ଭଲ। ଯଦି ଧଳା ରଙ୍ଗର କିଛି ନ ମିଳିଲା, ଆପଣ କାଜୁ ଟିକେ ଆଉ ଯେଉଁ ହ୍ୱାଇଟ୍ କଲର୍ର ଯେଉଁ ଚିନି, ମିଶ୍ରି, ଏସବୁ ଯଦି ଭୋଗ ଲଗାଇବେ ମଧ୍ୟ ବହୁତ ଭଲ ହେବ। ନିଶ୍ଚିତ ଭାବରେ ଆପଣ ଏହି ଉପାୟ କରନ୍ତୁ, ଆପଣଙ୍କ ଘରେ କେବେ ବି ଧନର ଅଭାବ ରହିବନି ଓ ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ରହିବ। ଆପଣଙ୍କୁ ଯଦି ଏହି ତଥ୍ୟ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ କହିଦେବେ। ଜୟ ଜଗନ୍ନାଥ, ହର ହର ଶମ୍ଭୁ। ଏ ପ୍ରଭୁ, କୋଟି ଜନ୍ମ ପାପ କ୍ଷୟ କରନ୍ତୁ, ଦୁନିଆରେ ସମସ୍ତଙ୍କର ମଙ୍ଗଳ ହେଉ, ସବୁ ମଙ୍ଗଳ ହେଉ ପ୍ରଭୁ। ହେ ପ୍ରଭୁ, କୋଟି ଜନ୍ମ ପାପ କ୍ଷୟ କରନ୍ତୁ, ସମସ୍ତଙ୍କର ସୌଭାଗ୍ୟ ବୃଦ୍ଧି ହେଉ, ସମସ୍ତଙ୍କର ଲାଭ ହେଉ ପ୍ରଭୁ। ହେ ପ୍ରଭୁ, କୋଟି ଜନ୍ମ ପାପ କ୍ଷୟ କରନ୍ତୁ ପ୍ରଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓಂ ଭୂର୍ଭୁବସ୍ୱଃ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହେ ପ୍ରଭୁ, କୋଟି ଜନ୍ମ ପାପ କ୍ଷୟ କରନ୍ତୁ ପ୍ରଭୁ। ଦୁନିଆର ସମସ୍ତଙ୍କର ଅମଙ୍ଗଳ ଦୂର ହେଉ, ସମସ୍ତଙ୍କର ମଙ୍ଗଳ ହେଉ ପ୍ରଭୁ। କୋଟି ଜନ୍ମ ପାପ କ୍ଷୟ କରନ୍ତୁ ପ୍ରଭୁ। ହେ ପ୍ରଭୁ, କୋଟି ଜନ୍ମ ପାପ କ୍ଷୟ କରନ୍ତୁ। ଜୟ ଜଗନ୍ନାଥ, ହର ହର ଶମ୍ଭୁ, ଜୟ ଜଗନ୍ନାଥ।